ରାଜ୍ୟରେ ମାତିଛନ୍ତି ବନମାଫିଆ। ବନମାଫିଆଙ୍କ କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବାହାର ରାଜ୍ୟରୁ ବେଆଇନ ଭାବରେ ହାତୀ ଆଣିବା ପାଇଁ ଯୋଜନା କରୁଛନ୍ତି ଏମାନେ। ଏଥିପାଇଁ ବନ ବିଭାଗ ନାଁରେ ତିଆରି କରାଯାଉଛି ଫେକ୍ ଏନ୍ଓସି। ଆସାମ ଏବଂ ଗୁଜରାଟରୁ 7ଟି ହାତୀ ଆଣିବା ପାଇଁ ସବୁ ପ୍ଲାନ୍ ସରିଥିବା କହିଛନ୍ତି ପିସିସିଏଫ୍। ଏହି ବଡ଼ ରାକେଟ୍ ସମ୍ପର୍କରେ ସବୁ ରାଜ୍ୟର ପିସିସିଏଫ୍କୁ ସତର୍କ କରାଇ ଦେଇଛନ୍ତି ପିସିସିଏଫ୍ ଶଶୀ ପଲ୍। ସେପଟେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଏକ ଜଙ୍ଗଲରେ ଶିକାରୀ ଫାଶରେ ପଡ଼ିଥିବା କଲରାପତ୍ରିଆ ବାଘକୁ ଉଦ୍ଧାର କରିଛି ବନ ବିଭାଗ।
ସଙ୍କଟରେ ବନ୍ୟପ୍ରାଣୀ, ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ହାତୀ ଆଉ ବାଘ। ରାଜ୍ୟରେ ବଢ଼ି ଚାଲିଛି ଅବାଧ ହାତୀ ଶିକାର, ବାଘକୁ ବି ଛାଡୁନାହାନ୍ତି ଶିକାରୀ। ସବୁଠାରୁ ସାଂଘାତିକ ତଥ୍ୟ ହେଉଛି, ହାତୀ ହେଉଛି ଚୋରା ଚାଲାଣ। ମାନେ ବାହାର ରାଜ୍ୟରୁ ବେଆଇନ ଭାବେ ହାତୀ ଆଣିବା ପାଇଁ ଯୋଜନା କରାଯାଉଛି। ଏହା ପଛରେ କାମ କରୁଛି ଏକ ବଡ଼ ରାକେଟ। ଏକଥା ଆମେ ନୁହେଁ, ସ୍ୱୀକାର କରିଛନ୍ତି ଖୋଦ ବନ ବିଭାଗର ମୁଖ୍ୟ ତଥା ପିସିସିଏଫ୍ ଶଶୀ ପଲ୍। ପିସିସିଏଫ୍ କହିଛନ୍ତି, ବନ ବିଭାଗ ନାଁରେ ଫେକ୍ ଏନ୍ଓସି ପ୍ରସ୍ତୁତ କରି ଅନ୍ୟ ରାଜ୍ୟରୁ ହାତୀ ଚାଲାଣ ପାଇଁ ଯୋଜନା କରୁଛନ୍ତି ବନ ମାଫିଆଙ୍କ ରାକେଟ। ଆସାମରୁ ଗୋଟିଏ ଏବଂ ଗୁଜରାଟରୁ 6ଟି ହାତୀ କୋରାପୁଟ ଆଣିବା ପାଇଁ ଯୋଜନା କରାଯାଇଥିବା ଜଣାପଡ଼ିଛି। ଏଥିରେ ଆସାମ ବନ ବିଭାଗକୁ ଦିଆଯାଇଥିଲା ଫେକ୍ ଏନ୍ଓସି। ଏହି ସାଂଘାତିକ କାରବାର ଜଣାପଡ଼ିବା ପରେ Wild Life Crime Control Bureau ସହ ସବୁ ରାଜ୍ୟର ପିସିସିଏଫ୍କୁ ଆଲର୍ଟ କରାଯାଇଥିବା କହିଛନ୍ତି ପିସିସିଏଫ୍ ଶଶୀ ପଲ୍।
ଯାହା ବି ତା ପାଖରେ ହେବା କଥା ଇନଫ୍ରାଷ୍ଟ୍ରକ୍ଚର ଗୋଟେ ହାତୀଟା ଆଣିକି ରଖିବା ପାଇଁ, ସେଟା ନଥିଲା। ସୋ ଆମେ ତାକୁ ରିଜେକ୍ଟ କରିଦେଇଥିଲୁ। କିନ୍ତୁ ପରେ ଆମକୁ ଜଣାପଡ଼ିଲା ସେ ଲୋକଟା ଆମ ଅଫିସ ଚିଠିଟା ଫୋର୍ଜରୀ କରିଦେଇଥିଲା। ତାକୁ ପ୍ରତିକାର କରିବା ପାଇଁ ଆମେ ଆମର ଯେଉଁ ମିନିଷ୍ଟ୍ରି ଯେଉଁ ପ୍ରୋଜେକ୍ଟ ଏଲିଫେଣ୍ଟ, ତାଙ୍କୁ ଆମେ ଜଣାଇଲୁ ଏମିତିଆ ଘଟଣା ହେଇଛି। ଆମେ ଯେଉଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଜଣାଇଲୁ। ତା ସାଙ୍ଗେ ସାଙ୍ଗରେ ଆମେ ସବୁ ଷ୍ଟେଟ୍କୁ ପିସିଏଫ୍ ୱାଇଲ୍ଡ ଲାଇଫ୍କୁ ଚିଠି ଲେଖିଲୁ।
କିଛି ଦିନ ତଳେ କଟକ ଜିଲ୍ଲା ବଡ଼ମ୍ବାରୁ ହାତୀ କଙ୍କାଳ ମିଳିଥିଲା। ଏ ଘଟଣାରେ ଅସାଧୁ ବନ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ବନ ବିଭାଗ ପକ୍ଷରୁ ଗଠିତ ଏସ୍ଆଇଟି ଏହାର ଛାନଭିନ କରୁଛି। ଫେରାର ହୋଇଯାଇଥିବା ଜଣେ ଫରେଷ୍ଟରଙ୍କୁ ଗିରଫ କରାଯାଇଛି। ସେହିପରି ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ହାତୀର ମୃତ୍ୟୁ ଘଟଣାରେ 3 ଶିକାରୀଙ୍କୁ ଗିରଫ କରାଯାଇଛି। ଖୁବଶୀଘ୍ର ଆଉ ଜଣଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପିସିସିଏଫ୍।
ସେ କାଜୁ ବଗିଚାଟା ସେ ହାତୀ ଯେତେବେଳେ ସେ ଭିତରେ ପଶିଲା, ନଷ୍ଟ ହେଉଥିଲା, ସେତେବେଳେ ସେ ତାକୁ ଗୋଡ଼େଇବା ପାଇଁ ସେଥିରେ ସେ ତାର ପ୍ୟାଲେଟ୍ ଗନ୍ରୁ ଫାୟାର କରିଥିଲେ। 4 ଜଣରୁ 3 ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି, ଆଉ ଜଣେ ଲୋକ ତା ଭିତରୁ ଆରେଷ୍ଟ ହେବା ପାଇଁ ଆଉ ବାକି ଅଛି।
ଗୋଟିଏ ପଟେ ହାତୀ ଆଉ ଗୋଟିଏ ପଟେ ବାଘ, ସମସ୍ତେ ଫସୁଛନ୍ତି ଶିକାରୀଙ୍କ ଫାଶରେ। ସୋମବାର ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ରେଞ୍ଜ ଅଧୀନରେ ଥିବା ଗୋପାଳପୁର ଗାଁ ପାଖ ଜଙ୍ଗଲରେ କଲରାପତରିଆ ବାଘ ଶିକାରୀ ଫାଶରେ ପଡ଼ି ଛଟପଟ ହେଉଥିଲା। ଖବର ପାଇ ପହଞ୍ଚିଥିଲେ ସାତକୋଶିଆ ଡିଏଫ୍ଓ, ଏସିଏଫ୍, ରେଞ୍ଜ ଅଫିସର ଏବଂ ଅନ୍ୟ ବନ କର୍ମଚାରୀ। ପ୍ରାଣୀ ଚିକିତ୍ସକ ସମ୍ବଲପୁର ହାତୀ ଚିକିତ୍ସା ପାଇଁ ଯାଇଥିବାରୁ ତାଙ୍କୁ ଅପେକ୍ଷା କରାଯାଇଥିଲା। ଏପଟେ ବାଘ ଫସିଥିବା ଆଖପାଖକୁ ଜାଲରେ ଘେରା ଯାଇଥିଲା। ଫସିଥିବା ବାଘ ଉପରେ ପାଣି ସିଞ୍ଚନ କରାଯିବା ସହ ପ୍ରାଣୀ ଚିକିତ୍ସକ ଟ୍ରାଙ୍କୁଲାଇଜ କରିଥିଲେ। ଏହାପରେ ବାଘକୁ କାବୁ କରି ଜନ୍ତା ଭିତରେ ପୁରାଇ ହାତୀବାଡ଼ି ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା। ଏହା ଏକ ବାଘୁଣୀ, ତା ବୟସ 3 ବର୍ଷ ହେବ ବୋଲି ବନ ବିଭାଗ କହିଛି।
ତାର କ୍ଷତ ସେମିତି ମାମୁଲି କ୍ଷତ ହେଇଛି। ଆମର ଡକ୍ଟର ଯାହା ଦେଖିଲେ, କିଛି ଡିପ୍ ଉଣ୍ଡ ତାର ହେଇନାହିଁ। ଯେହେତୁ ଆମେ ଆନିମାଲଟାକୁ ଡିଷ୍ଟର୍ବ କଲୁ ନାହିଁ ଟ୍ରାପିଂ ହେଲା ପରେ ବି, ତେଣୁ ତାର ସେ ବେଶୀ ଷ୍ଟ୍ରେସ୍ରେ ଆସିନଥିଲା ବୋଲି ତାର କିଛି ସେମିତି ଡିପ୍ ଉଣ୍ଡ ହେଇନାହିଁ। ଆମ ଡକ୍ଟର ଯେହେତୁ ଅନ୍ୟ ଆସାଇନମେଣ୍ଟରେ ଥିଲେ, ସେ ପହଞ୍ଚିଲା ପରେ ଆମେ ତାକୁ କେମିକାଲି ଇମୋବିଲାଇଜ୍ କଲୁ ଆଉ ବର୍ତ୍ତମାନ ଆମେ ତାକୁ ଟ୍ରାନ୍ସଲୋକେଟ୍ କରିକି ନେଉଛୁ କୋର୍ ଏରିଆ।
ଯେହେତୁ ଗୋଡ଼ରେ ପଡ଼ିଥିଲା, ଆନିମଲଟା ଏପର୍ଯ୍ୟନ୍ତ ସର୍ଭାଇଭ୍ କରିଥିଲା। ମାନେ ଗୋଟେ ଭାଇଟାଲ ଜାଗା ବେକ କିମ୍ବା ଏବଡୋମେନରେ ଥିଲେ ସର୍ଭାଇଭ୍ କରିନଥାନ୍ତା। ମାନେ ଯେଉଁଟା କୁହନ୍ତି ଆମର ଓଡ଼ିଆରେ ମଳି ଚମ ଟିକେ ଛାଡ଼ିଛି, କିନ୍ତୁ ଡିପ୍ କଟ୍ ନାହିଁ କୌଣସି ଜାଗାରେ, ଇଣ୍ଟାକ୍ଟ ଅଛି ସେ ଗୋଡ଼ର ସ୍କିନ୍। ତାକୁ ତଥାପି ଆମେ ମାନେ ଡିସଇନଫେକ୍ଟ କଲୁ।
ହଁ, ଆଗରୁ ତ ଆମର କଲରାପତରିଆ ବାଘ ବୁଲନ୍ତି। ତାପରେ ଆମର ଆଗରୁ ଯେଉଁ ଆମର ଥିଲା ସାତକୋଶିଆ, ଯେତେବେଳେ ଆମର ଟାଇଗର ରିଜର୍ଭ ହେଇଥିଲା, ସୁନ୍ଦରୀ ବି ଇଏ ଥିଲା, ତାର ବି ପ୍ରଭାବ ଲୋକଙ୍କର ଭୟ ରହିଛି। ତ ଭୟର ବାତାବରଣ ହିଁ ଥିଲା। ତ ସେ ଠିକ୍ ଅଛି, ସେ ଆଗରୁ ବି ଆମର ସତର୍କ କରେଇଥିଲେ ଯେ ପାଖାପାଖି କେହି ଆସନ୍ତୁ ନାହିଁ।
ବାଘୁଣୀ ଗୋଡ଼ ଲାଖି ଯାଇଥିଲା ଶିକାରୀ ଫାଶରେ। ଯଦି ବେକ ଫସିଥାନ୍ତା ତେବେ ମରଣ ମୁହଁକୁ ଠେଲି ହୋଇଯାଇଥାନ୍ତା ବାଘୁଣୀ। ସେପଟେ ଗାଁ ଆଖପାଖରେ ବାଘ ବୁଲିବା ଘଟଣା ଲୋକଙ୍କୁ ଆତଙ୍କିତ କରିଛି। ଶିକାରୀଙ୍କ କବଳରୁ ବାଘକୁ ସୁରକ୍ଷା ପାଇଁ ବନ ବିଭାଗ କଡ଼ାକଡ଼ି ପାଟ୍ରୋଲିଂ ପାଇଁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।